ପରିଦର୍ଶନ କରି ସ୍ଥିତି ପରଖିଛନ୍ତି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ। ପିପିଇ କିଟ୍ ପିନ୍ଧି ରୋଗୀଙ୍କ ସହ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଡାକ୍ତର ଓ କର୍ମଚାରୀଙ୍କ ସହ ବର୍ତ୍ତମାନ ସ୍ଥିତି ଓ ରୋଗୀଙ୍କ ସଂଖ୍ୟା ପଚାରି ବୁଝିଛନ୍ତି। ଆବଶ୍ୟକ ସ୍ଥଳେ ଆହୁରି ଶଯ୍ୟା ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି କମିଶନର। ଓଡ଼ିଶାରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ 50% ହେଉଛନ୍ତି ଭୁବନେଶ୍ୱରରୁ। ଦ୍ରୁତ ସଂକ୍ରମଣ ଯୋଗୁଁ ଏକମାତ୍ର କରୋନା ହାସପାତାଳ ହୋଇଛି କାର୍ଯ୍ୟକ୍ଷମ। ସମ କରୋନା ହାସପାତାଳରେ ଶଯ୍ୟା ସଂଖ୍ୟା 90କୁ ବୃଦ୍ଧି। ରାଷ୍ଟ୍ରପତିଙ୍କ ଇସ୍ତଫା ଘୋଷଣା ପରେ ବି ଥମୁନାହିଁ ଜନ ଆନ୍ଦୋଳନ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଇସ୍ତଫା ନଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବିକ୍ଷୋଭକାରୀ। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଓ ସେନା କର୍ମଚାରୀ ହୋଇଛନ୍ତି ନିୟୋଜିତ। ଏକ ସର୍ବଦଳୀୟ ସରକାର ଗଠନ ନହେବା ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ଦେଖାଯାଉନାହିଁ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ନୂଆ ସଂସଦ ଭବନରେ ପ୍ରତିଷ୍ଠା ହୋଇଥିବା 20 ଫୁଟ ଉଚ୍ଚତା ବିଶିଷ୍ଟ ଅଶୋକ ସ୍ତମ୍ଭର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଓଜନ 900 500 କେଜି। ଆଠଟି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଏହାକୁ ତିଆରି କରାଯାଇଥିଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜ୍ୟସଭା ଉପବାଚସ୍ପତି ହରିବଂଶ ନାରାୟଣ ସିଂ, କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ରହିଥିଲେ ଉପସ୍ଥିତ। ଏହି କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କ ସହ ଆଲୋଚନା କରିଥିଲେ ମୋଦୀ।